ଚିକିଟି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ସ୍ଥଗିତ। ଉଚ୍ଚ ନ୍ୟାୟାଳୟଙ୍କ ସ୍ଥଗିତାଦେଶ ପରେ ଉପନିର୍ବାଚନ ବନ୍ଦ। ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ଅଧ୍ୟକ୍ଷ ପଦ ପୂର୍ବତନ ଅଧ୍ୟକ୍ଷଙ୍କ ପରଲୋକ ପରେ ଖାଲି ପଡ଼ିଥିଲା। ତେବେ ଖାଲି ପଦବୀ ପୂରଣ ପାଇଁ ଜୁନ୍ 30 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଜୁଲାଇ 8 ତାରିଖରେ ଉପନିର୍ବାଚନ ହେବାର କାର୍ଯ୍ୟସୂଚୀ ରହିଥିଲା। ମାତ୍ର ଉଚ୍ଚ ନ୍ୟାୟାଳୟଙ୍କ ସ୍ଥଗିତାଦେଶ ପରେ ଉପନିର୍ବାଚନ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ତେବେ ନିର୍ବାଚନ ସ୍ଥଗିତ ହେବା ପରେ ବିରୋଧୀ ଦଳର ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେବଙ୍କ ନେତୃତ୍ୱରେ ବିରୋଧୀ ଦଳର ସମିତି ସଭ୍ୟମାନେ ଚିକିଟି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ତେବେ ନିର୍ବାଚନ ସ୍ଥଗିତ ହେବାର କାରଣ, ପରବର୍ତ୍ତୀ ପ୍ରକ୍ରିୟା ଏବଂ ପ୍ରଶାସନିକ ପଦକ୍ଷେପକୁ ନେଇ ଆଲୋଚନା ଚାଲିଥିବା ସୂଚନା ମିଳିଛି। ତେବେ ଅନ୍ୟପଟେ ଉପନିର୍ବାଚନ ସ୍ଥଗିତ ସମ୍ପର୍କରେ ବିରୋଧୀ ଦଳର ସମିତି ସଭ୍ୟମାନଙ୍କୁ ପୂର୍ବରୁ କୌଣସି ସୂଚନା ଦିଆ ନଯାଇଥିବା ଅଭିଯୋଗ ହୋଇଛି। ତେବେ ଏହାକୁ ନେଇ ବିରୋଧୀ ଶିବିରରେ ଅସନ୍ତୋଷ ପ୍ରକାଶ ପାଇଛି। ଉଚ୍ଚ ନ୍ୟାୟାଳୟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଉପନିର୍ବାଚନ ପ୍ରକ୍ରିୟା ସ୍ଥଗିତ ରହିବ। ତେବେ ଏ ଘଟଣାକୁ ନେଇ ଚିକିଟି ଅଞ୍ଚଳରେ ରାଜନୈତିକ ସରଗରମ ବଢ଼ିଥିବା ବେଳେ ସମସ୍ତଙ୍କ ନଜର ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟଙ୍କ ପରବର୍ତ୍ତୀ ନିଷ୍ପତ୍ତି ଉପରେ ରହିଛି। ଚିକିଟିରୁ ରାହୁଲ ସାହୁଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।